କୁହନ୍ତୁ ମା, ଆପଣଙ୍କ ନାଁ?
ନାଁ ହେଲା ସରସ୍ୱତୀ।
ଘର?
ଘର ଢେଙ୍କାନାଳ ଜିଲ୍ଲା, ଭୁବନ ବ୍ଲକ, ଗ୍ରାମ ଗଡ଼ଗମ୍ପୁର।
ଆଉ ଗୋଟେ ଅନୁଭୂତି କହିଲେ, କ'ଣ ଭଲ ଅନୁଭୂତି କଥା?
ଅନୁଭୂତି ତ ମୋର ବହୁତ ଅଛି ସାର୍, କ'ଣ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଭୂତି ବହୁତ ଅଛି, କହିଲେ ସରିବନି। ଯାହାହେଲେ ଯୋଡ଼ିଏ କହିବି।
ଆପଣ ବହୁତରୁ ଗୋଟିଏ କୁହନ୍ତୁ, ଚେଷ୍ଟା କରନ୍ତୁ ଗୋଟିଏ ଭଲ ଭାବରେ କୁହନ୍ତୁ, ତାପରେ ଦେଖିବା।
ତାହେଲେ ମୁଁ 10 ବର୍ଷ ତଳେ ଆସିଥିଲି। ଆଗରୁ 7 8 ଥର ଆସିଛି। 10 ବର୍ଷ ତଳେ ଆସୁଥିଲୁ, ପୁଅର ଆକ୍ସିଡେଣ୍ଟ ହେଇଗଲା, ପୁଅ ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ। ସେଇଠୁ ଅଧାରୁ ଫେରିଗଲୁ, ଆମେ ସବୁ ଏଞ୍ଜୋଡ଼ ହେଇଯାଇଥିଲୁ। ତାପରେ ସେ ତ ଯାଇଥିଲା, ତାପରେ ଏବେ
ସେଇ ଘଟଣାଟିକି ଭଲ ଭାବରେ, ବଡ଼ ଘଟଣାଟିଏ ଆପଣଙ୍କର ମା, ମୁଁ କହିସାରେ ମା, ଆପଣଙ୍କ ଆଖି ଆଗରେ ପୁଅ ଯାଇଛି, କେବେ ଆସୁଥିଲେ, ଏକାଠି ପୁରୀ ଆସୁଥିଲେ, ସେଇ ଘଟଣାଟା ସମ୍ପୂର୍ଣ୍ଣ ଭଲ ଗୋଟିଏ କହିଲେ।
ହଁ ବା, ପୁରୀ ଆସୁଥିଲୁ ପରିବାର ସମସ୍ତେ, ଝିଅ ଜଇଁ ନାତି ନାତୁଣୀ, ପୁଅ ବୋହୂ ନାତି ନାତୁଣୀ, ନାତିଟିଏ ଥିଲା, ଏ ନାତୁଣୀଟିଏ ଥିଲା, ବଡ଼ ବୋହୂ ସାନ ବୋହୂ, ଏଇ ହେଲେ ସାନ ପୁଅ, ସବୁ ଆସୁଥିଲୁ। ବାଲି ସାହି କତିରେ କ୍ରସର, ସେଇଠି ଗାଡ଼ି ଚକା ପଙ୍କଚର ହେଇକି ଗାଡ଼ି ପଲଟିଲା। ସାଙ୍ଗେ ସାଙ୍ଗେ ପୁଅ ବେଲ୍ଟ ଦେଇନଥିଲା, ଆଗରେ ବସିଥିଲା, ପଡ଼ିକି ଡେଥ୍ ହେଇଗଲା। ସେଇଦିନଠୁ ଗୋଟେ ଠାକୁରଙ୍କ ଟିକେ ମନ ଟିକେ ଦୁଃଖ ହେଇଗଲା। ସେଇ କାଳଠୁ 10 ବର୍ଷ ହେଲା ଆସିନଥିଲି। 2016 ମସିହାରେ ଏଇ ଘଟଣା। ତାପରେ ହେଉଛି କ'ଣ ହେଇଛି, ମୋର ଦେହ ସବୁବେଳେ ଖରାପ, ଦେହ ଖରାପ। ଜଣଙ୍କଠୁ ପ୍ରବଚନ ଶୁଣିଲି ଯେ ଅଟା ଗୁଳା ମାଛକୁ ପକେଇଲେ ପୋଖରୀରେ ଦଶା କଟିବ। ସେଇ 2023 ମସିହା ମହାଳୟା ଅମାବାସ୍ୟା ହେଇଥିଲା, ଶନିବାର ସେଦିନ ଅଟା ଗୁଳା ନେଲି ପୋଖରୀରେ ପକେଇବାକୁ ମାଛକୁ। ସେଇ ମରମ ହୁଡ଼ା ଗୋଡ଼ ଖସିଗଲା ପୋଖରୀରେ, ପୁରା ହାତୀ ବୁଡ଼ିଯିବ ଏତେ ପାଣି। ମୁଁ ପହଁରି ଶିଖେନି ଟିକେ। ତାପରେ ହେଉଛି ସେତିକିବେଳେ ମୁଁ ଖାଲି ପାଟିରେ ବସିଲା, ମରିବି ତ ମରିବି, ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏମିତି ଖାଲି କହିଲି ପାଟିରେ। ସେଇଟା ଯେମିତି ବୁଡ଼ି ଯାଉଥାଏ, ପାଣି ବି ଢୋକେ ପିଇ ହେଉନଥାଏ, ମୋତେ ଉପରକୁ ଉଠେଇ ଦେଉଥାନ୍ତି କିଏ ଏମିତି ଫୁଲ ଭଳିଆ। ଏଠୁ ତାପରେ ସେତିକି ଭଳିଆ ସେ କାଳେ କେହି ନିର୍ଜନ ରାସ୍ତା, କେହି ଯିବା ଲୋକ ନୁହେଁ। ସେ ଗୋଟିଏ ଲୋକ ସେଇ ବାଟେ ଘାସ ପାଇଁ ଗଲା, ତାକୁ ଶୁଭିଲା ହରେ କୃଷ୍ଣ ହରେ କୃଷ୍ଣ କିଏ କହୁଛି। ସିଏ ପୋଖରୀ ହୁଡ଼ାକୁ ଆସିଲା ବେଳକୁ ଦେଖିଲା ବେଳକୁ ମୁଁ ବୁଡ଼ୁଛି ଉଠୁଛି। ସିଏ ଆମ ନିଜ ସାହି ଲୋକ। ସିଏ ଏଠୁ କ'ଣ କଲା, ଭଗବାନ ପୋଖରୀ ହୁଡ଼ାରେ ଗୋଟେ ବାଉଁଶ ପଡ଼ିଥିଲା, ସିଏ ଏଠୁ ସେଇ ପୋଖରୀ ହୁଡ଼ା ବଢ଼େଇଲା ବାଉଁଶ ଟିକେ, ମୁଁ ଆସିଲି। ଏଠୁ ତାପରେ ତ ସେଇଦିନଠୁ ଦେହ ଖରାପ, ଥାଇରଡ଼ ଫାଇରଡ଼ ବାହାରି ପଡ଼ିଲା, ବୁଡ଼ିଲି ବହୁତ ଗୁଡ଼େ। ଏଠୁ ଥାଇରଡ଼ ସେ ସୋଡ଼ିୟମ।
ଜୀବନଟି ବଞ୍ଚିଛି ପାଣି ଭିତରୁ ଠାକୁରଙ୍କ ପାଇଁ। ତେଣୁ ରୋଗ ତ ରହିବ, ଶରୀର ଅଛି, ରୋଗ ରହିବ। ସେଇ ମହାମନ୍ତ୍ରକୁ ଧରି ଆପଣ ଜୀବନ ବଞ୍ଚି ଯାଇଛି, ପୁନର୍ଜନ୍ମ ପାଇଛନ୍ତି। ଆପଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଶ୍ରୀକାନ୍ତ ବଳ, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ଗଡ଼ଗମପୁର ଗ୍ରାମରୁ ଆସିଛି।
ଆପଣଙ୍କ ପାଇଁ ସୁଯୋଗ ପ୍ରଭୁ ଦେଇଛନ୍ତି, ଅନୁଭୂତି କ'ଣ ରଖିଛନ୍ତି?
ଆଜ୍ଞା ରଖିଛି ଅନୁଭୂତି ମୋର ଆଜ୍ଞା, ଏ ଯେଉଁ 2024 ମସିହାରେ ମୋ ଭଉଣୀ ଭିଣେଇ ଆସିଥିଲେ ପୁରୀ, ମୋତେ ଡାକିଥିଲେ, କିନ୍ତୁ ମୁଁ ଆସିନଥିଲି, ବାପାଙ୍କୁ ପଠାଇ ଦେଇଥିଲି, ମୋ ବାପା ଯାଆନ୍ତୁ। କିନ୍ତୁ ବାପା ଆସିକି ଯେ ଦର୍ଶନ କରିକି ଯିବାର ମାସେ ଭିତରେ ବାପାଙ୍କର ଡେଥ୍ ହେଇଯାଇଥିଲା। ସେଇଟା ଆଜ୍ଞା ଗୋଟେ ଅନୁଭୂତି।
ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୟୂରଭଞ୍ଜ ଜିଲ୍ଲା, ଜିବିନଗର, ପାଳସା ଗ୍ରାମ।
ନା କାହିଁ ଭୁଲି ଯାଉଛନ୍ତି? ନିଜ ନାଁଟାକୁ କାହିଁ ଭୁଲି ଯାଉଛନ୍ତି? ନା ଭଲ ନାଁଟେ ନୁହେଁ ବୋଧେ?
ସସ୍ମିତା ଦାସ।
ଭଲ ନାଁଟେ ଆଉ ଭୁଲି ଯାଉଛନ୍ତି କାହିଁ? ଅନୁଭୂତି ଭୁଲିବେନି, ନାଁ ବରଂ ଭୁଲନ୍ତୁ, ଆମର କିଛି ନାଁର କିଛି ଆବଶ୍ୟକତା ନାହିଁ, କିନ୍ତୁ ଅନୁଭୂତିର ଆବଶ୍ୟକତା ଅଛି। କ'ଣ ଅନୁଭୂତି କହିଲେ?
2012 ମସିହା ଅକ୍ଟୋବର ମାସ ଏମିତି ବଥା ହେଲା, ଦେହ ହାତ ପୁରା ସବୁ ପୁରା କିଛି ମୁଁ କରିପାରିଲିନି। ଔଷଧ ମେଡ଼ିସିନ ଖାଇଲା ପରେ ହଉ, ତାପରେ ଫେର ଆଉ ଥରେ ହଉ ଦେହ ଏମିତି ବହୁତ ବଥା। ସେଇ ଠାକୁରଙ୍କୁ ଡାକି ଡାକି ରାତିରେ ବି ନିଦ ହୁଏନି, ଏମିତି ଡାକି ଡାକି ବହୁତ 2-3 ମାସ ଚାଲିଗଲା ସେମିତି। ତାପରେ ମେଡ଼ିସିନ ଖାଇଲା ପରେ ଇଞ୍ଜେକ୍ସନ୍ ନେଲି, ତାପରେ ଆୟୁର୍ବେଦିକ ଔଷଧ ଖାଇଲି, ଦେଇ ଆସ୍ତେ ଆସ୍ତେ ଭଲ ହେଲା। ଏଇନା ମୋର ଅନୁଭୂତି।
ନିଅନ୍ତୁ ଗୋଟେ ଜଣାଣ ବହି ନିଅନ୍ତୁ, ଧନ୍ୟବାଦ ଦେବି।